ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଗୋଟେ ଥାଳିର ରେସିପି, ଆଉ ସେଇଟା ହେଉଛି ଶ୍ରାବଣ ମାସ ସେକେଣ୍ଡ ସୋମବାର ଆସୁଛି, ତା ପାଇଁ ସ୍ପେଶାଲ ଥାଳି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏଇ ଥାଳି ହେଉଛି କମ୍ପ୍ଲିଟଲି ବିନା ପିଆଜ ରସୁଣ ଥାଳି। ଆପଣ କେବଳ ଶ୍ରାବଣ ମାସ ନୁହଁ, ଆଉ ଅନ୍ୟ କୌଣସି ପୂଜା ପର୍ବ ଦିନ ବି ଏ ଥାଳି ଆପଣ ପ୍ରିପେୟାର କରିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କ'ଣ କ'ଣ ସବୁ ପ୍ରିପେୟାର କରୁଛି ଏଇ ଶ୍ରାବଣ ମାସ ଥାଳି ପାଇଁ। ଶ୍ରାବଣ ମାସ ସୋମବାର ପାଇଁ ଆଜି ମୁଁ ବନେଇବି କାବୁଲି ଚଣା ତରକାରୀ। ଏଇଠି ଦେଖନ୍ତୁ, ମୁଁ ଆମର ନେଇଛି ଏଇଠି କାବୁଲି ଚଣାକୁ ପୁରା ଓଭରନାଇଟ୍ ବତୁରେଇକି ରଖିଥିଲି। ଆଉ ଏଇଠି ଦେଖନ୍ତୁ, ମୁଁ 2ଟା ଟମାଟରକୁ ଚପ୍ କରିକି ନେଇଛି। ଆପଣ ଚାହିଁଲେ ଆକୁ ଭଲସେ ବ୍ଲେଣ୍ଡ ବି କରିପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଆମର ଆଳୁ, ସିଝା ଆଳୁକୁ ଏମିତି କ୍ୟୁବ୍ କରିକି କାଟିକି ନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଅଦାକୁ ଗ୍ରେଟ୍ କରିଛି, ଫାଳେ କଞ୍ଚା ଲଙ୍କା ନେଇଛି, ଡାଲଚିନି ଛୋଟ ଖଣ୍ଡ, ତେଜପତ୍ର 2ଟା, ଗୁଜୁରାତି 2 3ଟା, ଲବଙ୍ଗ 2 4ଟା, ଗୋଲମରିଚ ନେଇଛି। ଆଉ ଏଇଠି ମୁଁ ନେଇଛି ଆମର କସୁରୀ ମେଥି ଟିକେ। ତ ବର୍ତ୍ତମାନ ଆମେ ଗୋଟେ ଗୁଣ୍ଡ ମସଲା ରେଡ଼ି କରିବା, ଗୁଣ୍ଡ ମସଲାର ଗୋଟେ ମିକ୍ସ ରେଡ଼ି କରିବା। ଯେହେତୁ ଆମର ବିନା ପିଆଜ ରସୁଣର ହେଉଛି, ତ ସେଥିପାଇଁ ମୁଁ ଗୋଟେ ମସଲା ଗୁଣ୍ଡର ପେଷ୍ଟଟା ରେଡ଼ି କରିବି। ତ ଫାର୍ଷ୍ଟ ମୁଁ ଏଇଥିରେ ଆମର ପକାଇ ଦେଉଛି ଆମର କାଶ୍ମୀରୀ ଚିଲି ପାଉଡ଼ର। ତାପରେ ମୁଁ ଏଇଠି ଆମର ପକାଇ ଦେଉଛି ହଳଦୀ ଗୁଣ୍ଡ। ଆଉ ଏଇଠି ମୁଁ ପକାଇଲି ଆମର ଜିରା ଗୁଣ୍ଡ। ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ହୋମମେଡ଼୍। ତ ଏଇଠି ମୁଁ ନେଲି ଆମର ଧନିଆ ଗୁଣ୍ଡ। ତାପରେ ମୁଁ ଏଇଠି ପକାଇ ଦେଉଛି ଆମର ଗୋଟେ ସ୍ପୁନ୍ ଗରମ ମସଲା ଗୁଣ୍ଡ। ତାପରେ ଏଇଥିରେ ମୁଁ ଦେଇଦେଉଛି ଆମର ଟିକେ ପାଣି। ତ ଏଇଟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆଉ ଗୋଟେ 5-10 ମିନିଟ୍ ଏଇଟା ବତୁରେଇକି ରହିଗଲା ପରେ ଏ ମସଲା ଗୁଣ୍ଡ ବଢ଼ିଆ ସେ ଫୁଲିଯିବ। ଆଉ ତାପରେ ଏଇଟାକୁ ଆମେ ତରକାରୀରେ ଆଡ଼୍ କରିବା। ତ ଏଇ ମସଲା ମିକ୍ସଚର ରେଡ଼ି ହେଇଗଲା। ତ ବର୍ତ୍ତମାନ ଚାଲନ୍ତୁ ଆମେ କୁକିଂ ଷ୍ଟାର୍ଟ କରିବା। ତ ଏବେ ଆମେ କାବୁଲି ଚଣାକୁ ସିଝେଇ ଦେବା। ସିଝେଇଲା ବେଳକୁ ଆପଣ ପକାଇ ଦିଅନ୍ତୁ ଏଥିରେ ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏଇଟାକୁ ଆମେ 4ଟାରୁ 5ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ତ ଏଇ ଦେଖନ୍ତୁ, ଆମର କାବୁଲି ଚଣା କେତେ ବଢ଼ିଆ ସେ ସିଝି ଯାଇଛି। ତ ଏବେ ଚାଲନ୍ତୁ ଆମେ ତରକାରୀ ବନେଇଦେବା। ତ ବର୍ତ୍ତମାନ ଆମେ ରିଫାଇନ୍ ତେଲ ଗରମ କରିବା। ଆପଣ ଚାହିଁଲେ ଏଇଟାକୁ ଘିଅରେ ହେଉ କି ବଟରରେ ହେଉ ବନେଇ ପାରିବେ। ତେଲ ଗରମ ହେଲେ ଆମେ ପକାଇଦେବା ଆମର ଗୋଟା ମସଲା, ଅଦା ଆଉ କଞ୍ଚା ଲଙ୍କା। ତ ମୁଁ ଏଥିରେ ତେଲରେ ଦେଇଦେଉଛି କସୁରୀ ମେଥି। ତ ବର୍ତ୍ତମାନ ଏଇଠି ଆମର ଅଦା ଭଲ ଭାବରେ ଭାଜି ହେଇ ଆସିଲାଣି। ତ ଏବେ ଆମେ ଏଥିରେ ପକାଇଦେବା ଆମର ଟମାଟର। ଟମାଟରକୁ ଟିକେ ନରମ ହେବା ପାଇଁ ଶୀଘ୍ର ଟିକେ ଲୁଣ ପକାଇ ଦିଅନ୍ତୁ। କଭର କରିକି ଏଟାକୁ ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ତ ବର୍ତ୍ତମାନ ଆମେ ଲିଡ୍ ଓପେନ୍ କରିବା। ତ ଟମାଟର ତ ଏଠି ଆମର ନରମ ହେଇ ଆସିଲାଣି, ବଟ୍ ଟମାଟରର କଞ୍ଚା ସ୍ମେଲ୍ ଯାଇନି। ତ ଏବେ ଆମେ କ'ଣ କରିବା, ଏଥିରେ ପକାଇଦେବା ମସଲା ଗୁଣ୍ଡ। ସେ ଟମାଟରର କଞ୍ଚା ସ୍ମେଲ୍ ଗଲା ଭିତରେ ଗୋଟା ଏ ଯେଉଁ ସବୁ ଗୁଣ୍ଡ ମସଲାର ସ୍ମେଲ୍ ବି ପଳେଇବ। ତ ମୁଁ ଲିଡ଼୍ଟାକୁ ବନ୍ଦ କରିକି ଏଗେନ୍ ଏଟାକୁ ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି। ତ ଏବେ ଲିଡ଼୍ ଓପେନ୍ କରିବା। ତ ଏଇଠି ଆମର ମସଲାଟା ଭଲ ଭାବରେ କଷି ହେଇସାରିଲାଣି। ତ ମୁଁ ଏଥିରେ ପକାଇ ଦେଉଛି ଆମର ଆଳୁ। ତ ଆଳୁକୁ ଟିକେ କଷିଲା ବେଳକୁ ମୁଁ ଏଇ ଯେଉଁ ଆମର ପ୍ରେସର କୁକରରେ କାବୁଲି ଚଣା ସିଝା ପାଣି ଯେଉଁଟା ଅଛି ଟିକେ ପକାଇଦେବି।
ଲୋ ଫ୍ଲେମ୍ରେ ଆକୁ 10 ମିନିଟ୍ କୁକ୍ କରିବା। ତ ଏବେ ମୁଁ ଲିଡ୍ ଓପେନ୍ କରୁଛି। ତ ବର୍ତ୍ତମାନ ଏଇଠି ଆମର ଆଳୁ, ମସଲା, ଟମାଟର ସବୁ ବଢ଼ିଆ ସେ କଷି ହେଇଗଲା। ଆପଣ ଚାହିଁଲେ ଏବେ କାବୁଲି ଚଣା କଡ଼େଇରେ ପକେଇକି ଫୁଟେଇ ପାରିବେ, ବଟ୍ ମୁଁ ଏଟାକୁ ପ୍ରେସର କୁକର୍ରେ ଗୋଟେ ସିଟି ଦେଇଦେବି। ପ୍ରେସର କୁକର୍ରେ ସିଟି ଦେଇଦେଲେ ଆପଣଙ୍କର ମାନେ ମସଲାଟା ବଢ଼ିଆ ସେ କାବୁଲି ଚଣା ଭିତରେ ପଶିଯାଏ, ସେଥିପାଇଁ ମୁଁ ପ୍ରିଫର୍ କରେ ପ୍ରେସର କୁକର୍ରେ ସିଟି ଦେବା ପାଇଁ। ତ ବର୍ତ୍ତମାନ ମୁଁ ଏଇଠି ଲିଡ଼୍ଟାକୁ ବନ୍ଦ କରିକି ଏଟାକୁ ଲୋ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିଦେବି।
ତ ବର୍ତ୍ତମାନ ଆମର କାବୁଲି ଚଣା ଯେଉଁ ସିଝୁଥିଲା, ସେଇଟା ଅଲରେଡ଼ି ସିଟି ବାଜି ସାରିଲାଣି। ବର୍ତ୍ତମାନ ମୁଁ ଆକୁ ଥଣ୍ଡା କରିଦେଇଛି। ଥଣ୍ଡା କରିକି ଏବେ ମୁଁ ଲିଡ଼୍ଟାକୁ ଓପେନ୍ କରୁଛି। ଆଉ ଏଇଠି ଦେଖନ୍ତୁ, ଆମର କେତେ ସୁନ୍ଦର କାବୁଲି ଚଣା ଆଳୁ ତରକାରୀ ରେଡ଼ି, ବିନା ପିଆଜ ରସୁଣର। ଦେଖିଲାଠୁ ତ ଲାଗୁନି ବିଲକୁଲ ବିନା ପିଆଜ ରସୁଣର ହେଇଥିବ। ତ ଆପଣ ବି ଏମିତି କାବୁଲି ଚଣା ତରକାରୀ ବନାନ୍ତୁ। ତ ବର୍ତ୍ତମାନ ମୁଁ ଏଇଟାକୁ ଆମର କଡ଼େଇକୁ ଟିକେ ସିଫ୍ଟ କରିଦେଉଛି। ତ ବର୍ତ୍ତମାନ ଏମିତି ଜଷ୍ଟ ଆଳୁକୁ ଟିକେ ଟିକେ ଚିପି ଦିଅନ୍ତୁ, ଯାହାଫଳରେ ତରକାରୀଟା ଟିକେ ଆହୁରି ବହଳିଆ ହେଇଯିବ। ବଟ୍ ବେଶୀ ବହଳିଆ କରନ୍ତୁନି, କାରଣ ଥଣ୍ଡା ହେଲା ପରେ କାବୁଲି ଚଣାଟା ପାଣି ସୋକ୍ କରିଦେଇଥିବ, ଗ୍ରେଭି ବି ଥିକ୍ ହେଇଯିବ। ତ ବର୍ତ୍ତମାନ ଫାଇନାଲି ଆମର ଆଳୁ ଆଉ କାବୁଲି ଚଣା ତରକାରୀ ରେଡ଼ି। ଏବେ ଚାଲନ୍ତୁ ଆମେ ଅଲଗା ଆଇଟମ୍ ପ୍ରିପାରେସନ୍ ଷ୍ଟାର୍ଟ କରିବା।
ତ ଆଜି ଆମେ ବନେଇବା ଜିରା ଲଙ୍କା ଗୁଣ୍ଡ ଦିଆ ଆମର ବିନ୍ସ ଆଳୁ ଭଜା। ତ ପ୍ରଥମେ ଆମେ କ'ଣ କରିବା, ଦେଖନ୍ତୁ ମୁଁ ଟିକେ ତେଲ ପକାଇ ଦେଇଛି। ତ ଏଇଥିରେ ଆମର ଟିକେ ଜିରା ପକାଇଦେବା।
ଜିରା ଫୁଟିଲା ବେଳକୁ ଆପଣ ବିନ୍ସ ଆଉ ଆଳୁ ପକାଇ ଦିଅନ୍ତୁ। ଆଉ ଆଳୁ ଟିକେ ଟିକେ ମୋଟା ରଖିବେ, ବେଶୀ ପତଳା କାଟିବେନି, କାହିଁକି ଯେ ମୁଁ ବିନ୍ସ ସହିତ ଏକାଥରକେ ଭାଜି ଦେଉଛି। ନହେଲେ ପତଳା ଆଳୁ ଯଦି କାଟିକି ପକାଇବେ, ଦେନ୍ ଅଧିକା ଆଳୁ କୁକ୍ ହେଇଯିବ। ତ ବର୍ତ୍ତମାନ ଆପଣ ସେଥିରେ ପକାଇ ଦିଅନ୍ତୁ ଟିକେ ହଳଦୀ ଗୁଣ୍ଡ, ଆଉ ଏଥିରେ ପକାଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ତ ଏଇଟାକୁ ବର୍ତ୍ତମାନ ଆମେ ଭଲ ଭାବରେ ଗୋଳେଇ ଦେବା। ତ ବର୍ତ୍ତମାନ ମୁଁ ଏଇଠି ଲିଡ଼୍ଟା ବନ୍ଦ କରିଦେଉଛି। ଆଉ ବର୍ତ୍ତମାନ ଏଇଟାକୁ ଆମେ ଲୋ ଫ୍ଲେମ୍ରେ ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ମୁଁ ଏଇଠି ଦେଖନ୍ତୁ, 5 ମିନିଟ୍ ପରେ ଲିଡ଼୍ ଓପେନ୍ କଲାବେଳକୁ ଆମର ଏଥିରେ ବିନ୍ସ ଟିକେ ନରମ ହେଇ ଆସିଲାଣି ଆଉ ଆଳୁ ବି ଟିକେ ସିଝି ଆସିଲାଣି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆଉ ଏଇଟାକୁ ମାନେ ଆଉ କଭର୍ କରିକି କୁକ୍ କରିବିନି, କାହିଁକି ଆହୁରି ଅଧିକା ନହେଲେ କୁକ୍ ହେଇଯିବ। ତ ବର୍ତ୍ତମାନ ଆପଣ କ'ଣ କରନ୍ତୁ, ଲିଡ଼୍ଟାକୁ ଓପେନ୍ କରିକି ଆକୁ ଖେଳେଇ ଖେଳେଇକି ଭାଜି ଦିଅନ୍ତୁ, ଯେ ପର୍ଯ୍ୟନ୍ତ ଆପଣଙ୍କର ବିନ୍ସ ଆଉ ଆଳୁ 80% କୁକ୍ ହେଇନି। ବିନ୍ସ ଆଉ ଆଳୁ ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ତ ବର୍ତ୍ତମାନ ମୁଁ ଏଥିରେ କ'ଣ କରୁଛି, ଆମର ଜିରା ଲଙ୍କା ଗୁଣ୍ଡ ପକାଇ ଦେଉଛି। ଜିରା ଲଙ୍କା ଗୁଣ୍ଡ ଟିକେ ଅଧିକା ପକାନ୍ତୁ, ଯାହାଫଳରେ ଯେମିତିକି ବିନ୍ସ ଆଉ ଆଳୁରେ ଲଙ୍କା ଗୁଣ୍ଡ ଜିରା ଗୁଣ୍ଡ ବଢ଼ିଆ ସେ କୋଟ୍ ହେଇଯିବ। ତ ଏଇଟାକୁ ଆପଣ ବର୍ତ୍ତମାନ କ'ଣ କରନ୍ତୁ, ହାଲକାରେ ଗୋଟେ ଆଉ 5-10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ, କାହିଁକି ଯେ ମୁଁ କହିଥିଲି ଆପଣଙ୍କୁ ବିନ୍ସ ଆଉ ଆଳୁ ଆମର 80% ସିଝିଥିବା ଦରକାର। ବାକି 20% ବର୍ତ୍ତମାନ ଆମର ଜିରା ଲଙ୍କା ଗୁଣ୍ଡ ସହିତ ଭାଜି ହେଇକି ସେଇଟା କୁକ୍ ହେଇଯିବ। ଆପଣ ଦେଖିକି ଜାଣିପାରୁଥିବେ, ଆମର ଏଠି ବିନ୍ସ ଆଉ ଆଳୁ ଭଜା ପରଫେକ୍ଟଲି ରେଡ଼ି ହେଇଗଲା। ତ ବର୍ତ୍ତମାନ ଏଇଟାକୁ ଓଭର କୁକ୍ କରନ୍ତୁନି। ତ ଏବେ ଆମେ ଚାଲନ୍ତୁ ଗ୍ୟାସ୍ ବନ୍ଦ କରିଦେବା। ଦେନ୍ ଏବେ ଆଉ ଗୋଟେ ଆଇଟମ୍ର ପ୍ରିପାରେସନ୍ ଷ୍ଟାର୍ଟ କରିବା।
ତ କଦଳୀରେ ଆଜି ଗୋଟେ ବଢ଼ିଆ ଭଜାଟା ବନେଇବା, ତ ଯେଉଁଟା ବହୁତ ବଢ଼ିଆ ଲାଗେ ଆମର ଅରୁଆ ସହିତ ଖାଇବା ପାଇଁ, ନହେଲେ ପଖାଳ ଭାତ ସହିତ ଖାଇବା ପାଇଁ। ତ ଏଠି ଦେଖନ୍ତୁ, ମୁଁ ଆମର କଦଳୀକୁ ଏମିତି ଲମ୍ବା ଲମ୍ବା କରିକି ପତଳା ପତଳା କାଟିକି ନେଇଛି ଆଉ ହଳଦୀ ଲୁଣ ପାଣିରେ ବତୁରେଇକି ରଖିଥିଲି। ତ ବର୍ତ୍ତମାନ ମୁଁ ଏଟାକୁ ଗୋଟେ ପ୍ଲେଟ୍କୁ କାଟି ଦେଉଛି। ଆପଣ ଯେଉଁ ସେପ୍ରେ ବି କାଟିପାରିବେ, ବଟ୍ ମୁଁ ଟିକେ ଏମିତି ଲମ୍ବାଳିଆ କାଟି ଦେଇଛି। ତ ବର୍ତ୍ତମାନ ଏଇ କଦଳୀରେ ଆମେ ସବୁ ପକାଇଦେବା ଟିକେ ଟିକେ ମସଲା ଗୁଣ୍ଡ, ଯେଉଁଟାକି ଫାଷ୍ଟ ମୁଁ ଏଥିରେ ହଳଦୀ ଗୁଣ୍ଡ ଟିକେ ଦେଇଦେଲି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଏଠି ଦେଖନ୍ତୁ ସ୍ୱାଦ ଅନୁସାରେ ଟିକେ ଲୁଣ। ତ ବର୍ତ୍ତମାନ ଆପଣ କ'ଣ କରନ୍ତୁ, ଏଇଟାକୁ ଭଲ ଭାବରେ ଜଷ୍ଟ ମିକ୍ସ କରିଦିଅନ୍ତୁ ଆପଣଙ୍କର ମସଲା ଗୁଣ୍ଡ ସହିତ। ତ ଇଏ ଦେଖନ୍ତୁ, ଆମର ମସଲା ତ ଭଲ ଭାବରେ ଗୋଳେଇ ଦେଲେ। ତ ଏବେ ଆମେ କ'ଣ କରିବା, ତ ମୁଁ ଏଇଠି ଆମର ଟିକେ ମଇଦା ନେଲି, ଆପଣ ଚାହିଁଲେ ଚାଉଳ ଗୁଣ୍ଡ, କର୍ଣ୍ଣଫ୍ଲୋର୍, ଆପଣଙ୍କ ଚଏସ୍, ଯେଉଁଟା ବି ନେଇପାରିବେ। ତ ମୁଁ ଏଇଠି ଟିକେ ମଇଦା ଗୁଣ୍ଡ ନେଇଯାଉଛି। ତ ଆପଣଙ୍କର ଏଇ ଯେଉଁ କଦଳୀକୁ କ'ଣ କରନ୍ତୁ, ଏମିତି ମଇଦା ଗୁଣ୍ଡରେ ଟିକେ କୋଟ୍ ଖାଲି କରିଦିଅନ୍ତୁ। ଏମିତି ଜଷ୍ଟ ଆପଣ କୋଟ୍ କରିକି ଖାଲି ରଖିଦିଅନ୍ତୁ। ତ ଏମିତି ଆପଣ ଆପଣଙ୍କର କଦଳୀକୁ ଏମିତି କୋଟ୍ କରିଦିଅନ୍ତୁ। ତ ବର୍ତ୍ତମାନ ଏଇଟାକୁ ଚାଲନ୍ତୁ ଆମେ ଭାଜିଦେବା।
ତ ବର୍ତ୍ତମାନ ଆମେ ଏଇଠି ଟିକେ ତେଲଟା ଗରମ କରିଦେବା। ଆଉ ଏବେ ଏଇ କଦଳୀକୁ ଆପଣ ରଖିଦିଅନ୍ତୁ, କିନ୍ତୁ ଟିକେ ଲାଗି ଲାଗିକି ରଖିବେନି, ଟିକେ ଛାଡ଼ି ଛାଡ଼ିକି ରଖିବେ। ତ ଏଇଟାକୁ ଜଷ୍ଟ 1-2 ମିନିଟ୍ ଆଗେ ଟିକେ ଭାଜି ଦିଅନ୍ତୁ। ତାପରେ ଏଇଟାକୁ କ'ଣ କରନ୍ତୁ, ଧୀରେ ଧୀରେ ଓଲଟେଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଯେଉଁ ମଇଦା ଗୁଣ୍ଡଟା ବଢ଼ିଆ ସେ ଆପଣଙ୍କର କଦଳୀ ସହିତ କୋଟ୍ ହେଇଯିବ। ଆଉ ବହୁତ ଏଇ କଦଳୀ ଭଜା ଖାଇବାକୁ ବହୁତ କ୍ରିସ୍ପି ଲାଗେ, ଆଉ ଅରୁଆ ସହିତ ଖାଇଲେ ବି ଭଲ ଲାଗେ, ପଖାଳ ସହିତ ଖାଇଲେ ବି ଭଲ ଲାଗେ। ତ ଏଇଟାକୁ ବର୍ତ୍ତମାନ ହାଲକାରେ ଏମିତି ଗୋଳେଇ ଦିଅନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ମିଡ଼ିୟମ୍ କରିକି ଏଟାକୁ ଓଲଟେଇ ପଲଟେଇକି ଭାଜି ଦେଉଥିବେ, ଯେମିତିକି ଦୁଇ ସାଇଡ଼୍ରୁ ଏଇଟା ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ, ବହୁତ ବଢ଼ିଆ କ୍ରିସ୍ପି ହେଇଯିବ। ତ ବର୍ତ୍ତମାନ ଆପଣ ଦେଖିକି ଜାଣିପାରୁଥିବେ କଦଳୀ ଭଜାର ପୁରା ବଢ଼ିଆ ଡବଲ୍ ସାଇଡ଼୍ରୁ ଆମର golden colour, light brown colour ଦେଖାଗଲାଣି। ତ ମୁଁ ଏଇଟାକୁ ଆଉ ଅଧିକା ଭାଜିବିନି ନା ଅଧିକା ମାନେ ହାର୍ଡ଼ ହେଇଯିବ, ସେଥିପାଇଁ ତ ମୁଁ ଏଇଟାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଆଉ ଯେବେ ବି ଆପଣ ଗରମ ଗରମ ଖାଇବାକୁ ଯାଉଥିବେ ଭାତ, ଲାଷ୍ଟରେ ଏଇ ଆଇଟମ୍ଟା ପ୍ରିପେୟାର କରିବେ, ଯେଉଁଟାକି ଏଇଟା ଗରମ ଗରମ ଖାଇଲେ ହିଁ ବହୁତ ଭଲ ଲାଗେ।
ତ ପାଳଙ୍ଗ ଶାଗର ପିଠଉ ଭଜା ବନେଇବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ପାଳଙ୍ଗ ଶାଗକୁ ଏମିତି ଚୁନ ଚୁନ କରିକି କାଟିକି ନେଇଛି। ଆପଣ ଚାହିଁଲେ ଆଉ ଅଲଗା ଶାଗ ବି ୟୁଜ୍ କରିପାରିବେ। ତ ପିଠଉ ପାଇଁ ମୁଁ ଏଇଠି ଦେଖନ୍ତୁ ଆମର 1 କପ୍ ଚାଉଳକୁ ବତୁରେଇକି ରଖିଛି। ଆଉ ସେଇଥିରେ ଆମର ପଡ଼ିବ କଞ୍ଚା ଲଙ୍କା, ଜିରା, ଅଦା ଆଉ ଶୁଖିଲା ଲଙ୍କା। ଆଉ ଏଥିରେ ଆମେ ଟିକେ ପକାଇଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତ ବର୍ତ୍ତମାନ ଏଇଟାକୁ ଆପଣ ଚିକଣ କରିକି ବାଟି ଦିଅନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମର ଚାଉଳ ପେଷ୍ଟ ବଢ଼ିଆ ସେ ରେଡ଼ି ହେଇଗଲା। ତ ଏବେ ମୁଁ ଏଇ ଶାଗରେ ଆମର ପକାଇ ଦେଉଛି। ଆକୁ ଦେଖନ୍ତୁ, ଆର କନସିଷ୍ଟାନ୍ସି କେତେ ବହଳିଆ ଅଛି। ବିଲକୁଲ ବି ପାଣିଆ କରିବେନି, ନହେଲେ ଆପଣଙ୍କର ବାଇଣ୍ଡିଙ୍ଗଟା ଠିକ୍ସେ ହେବନି। ତ ଏଇଟାକୁ ଆମର ଶାଗ ସହିତ ଭଲ ଭାବରେ ମିକ୍ସ କରିଦେବା। ତ ବର୍ତ୍ତମାନ ଆମର ଦେଖନ୍ତୁ ଶାଗକୁ ବଢ଼ିଆ ସେ ଆମେ ମିକ୍ସ କରିଦେଲେ। ଏବେ ଚାଲନ୍ତୁ ପିଠଉ ଭଜା ବନେଇବା। ତ ଏବେ ମୁଁ ରିଫାଇଣ୍ଡ ତେଲ ପକାଉଛି। ତେଲଟା ଗରମ ହେଲେ ଏମିତି ଆପଣ ପିଠଉ ଭଜା ବନାନ୍ତୁ।
ପିଠଉଟା ବନେଇଲା ବେଳକୁ ସବୁବେଳେ ପତଲା ପତଲା ଛୋଟ ଛୋଟ ପିଠଉ ବନାନ୍ତୁ, ଯାହାଫଳରେ ଏଇଟା ବହୁତ ଶୀଘ୍ର ଜଲ୍ଦି କୁକ୍ ହେଇଯିବ, ଶାଗ ବି ବଢ଼ିଆ ସେ ଭିତରୁ ସିଝିଯିବ।
ପୁରା ଗ୍ୟାସ୍ର ଫ୍ଲେମ୍କୁ ଆଗେ ଟିକେ ଲୋ କରିକି ଆକୁ ସେଟ୍ ହେବାକୁ ଦେବେ, ତାପରେ ଏଟାକୁ ଓଲଟେଇବେ।
ଦୁଇ ସାଇଡ଼୍ରୁ ଏଟାକୁ ଆପଣ ଯେମିତି ଭଲ ଭାବରେ ଲାଇଟ୍ ବ୍ରାଉନ୍ କଲର୍ ଟିକେ କ୍ରିସ୍ପିନେସ୍ ଆସିଲା ପର୍ଯ୍ୟନ୍ତ ଏଟାକୁ ଆପଣ ଫ୍ରାଏ କରନ୍ତୁ।
ତ ଏଇଠି ଆମର ପିଠଉ ଭଜା ରେଡ଼ି ହେଇଗଲା।
କାଟିଦେଉଛି ମୁଁ ଏବେ। କାକୁଡ଼ି ରଖିଦିଅ ଏମିତି ସଜେଇକି ଟିକେ। ଆଉ ଏଠି ଲେମ୍ବୁ, ଆଉ ଏଠି ଆମର ଲଙ୍କା, ଆଉ ଏଠି ଲେମ୍ବୁ ଉପରେ ମୁଁ ଲୁଣଟା ରଖୁଛି ହେଲା। ଏକାଥରେ ଲେମ୍ବୁ ଚକୁଡ଼ିଲା ବେଳକୁ ଲୁଣ ବି ବାହାରିବ। ଆଉ ଏମିତି ଟିକେ ଆପଣଙ୍କର କାକୁଡ଼ିରେ ସ୍ପ୍ରିଙ୍କଲ୍ କରିଦିଅନ୍ତୁ। ଇଏ ହେଉଛି ଆମର କାବୁଲି ଚଣା ତରକାରୀ, କଦଳୀ ଭଜା, ଆଉ ଇଏ ହେଉଛି ଆମର ବିନ୍ସ ଆଳୁ ଭଜା, ଜିରା ଲଙ୍କା ଗୁଣ୍ଡ ଦେଇକି ଭଜା ହେଇଛି। ତ ଏଇଠି ଆମର ରହିଲା ପାଳଙ୍ଗ ଶାଗର ପିଠଉ ଭଜା। ଆଉ ଥାଳିଟା କମ୍ପ୍ଲିଟ୍ ହୁଏ ଟିକେ ମିଠା ସହିତ, ସେଥିପାଇଁ ମୁଁ ଏଇଠି ଆମର ଦୁଇଟା ମିଠା ରଖିଦେଉଛି। ଏଇଟା ହେଉଛି ଆମର ସୁଜି ମିଠା। ତ ଇଏ ହେଲା ଆମର କମ୍ପ୍ଲିଟ୍ ଥାଳି। କେମିତି ଲାଗିଲା ଥାଳିର ରେସିପି ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.